ଆପଣଙ୍କୁ ଅନାଇଲ ମା।
ମାନେ ଟେନସନ୍ ହେଇଯାଇଛି, ମୁଁ ଏଇନା ପଖାଳ ଖାଇ ଦେଇଛି। ମୋ ୱେଟ୍ ଆଜି ଯାହା ବି ହେଲେ କିଲେ ଖଣ୍ଡେ ତ ବଢିବ।
ମତେ ବି ତ କୁହ।
ଏତେ ଦିନ ମୋ ସହିତ କାମ କରି ମୋ କ୍ୟାମେରା କେବେ ବୁଲେଇ ନାହାନ୍ତି। ରୂପସୀ କ୍ୟାମେରା ଆଉ କହିଦେଲା ବେଳକୁ ଦେହରେ ଲାଗିଯାଉଛି।
କଣ ଖାଇବ କୁହ, ମଣ୍ଡେ ଦିଆହବ।
ତମେ ବି ଅଛ। ତମେ କଣ ଖାଇବ କୁହ, କହୁନ।
ଅପା କହୁଛନ୍ତି କଣ ଖାଇବ କୁହ, ମଣ୍ଡେ ଦିଆହବ।
ତାହେଲେ ଗୋଟେ କାମ କରିବା, ଫଟୋଟା ମୋର ଗୋଟେ ଏମିତିଆ ରହିବ, ମୋ ଫଟୋଟା ଏମିତିଆ ରହିବ, ଭାଉଜ ଫଟୋଟା ଉଲ୍ଟେଇ ଦେବ, ଚିନ୍ତା କରିଦେବା ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ଆଜି ଆଉଟଡୋର୍ ସୁଟିଂ ଅଛି, ଧାକୁଲେଇ ମନ୍ଦିର, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠି ଆମର ସୁଟିଂ ହେଉଛି। ତ ରୂପସୀ, ପ୍ରତାପ, ରୁକ୍ମଣୀ, ତରୁଣ। ତ ଦେଖନ୍ତୁ ମନ୍ଦିର। ତ ମୁଁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ରୁକ୍ମଣୀ ଅପା ବସିଛନ୍ତି, ଦେଖିବା ରୁକ୍ମଣୀ ଅପା ସେଠି କ'ଣ କରୁଛନ୍ତି। ଚାଲୁ। ଆପା।
ହ୍ୟାଲୋ, ହାଇ।
ତ ଆଜି ଆମର ଆଉଟଡୋର୍ ସୁଟିଂ ଅଛି। ତ ବହୁତ ଦିନ ପରେ ବୋଧେ ଅପା ଆମେ ଆସିଛନ୍ତି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ଭିତରେ
ବହୁତ ଦିନ ପରେ ତାରିଣୀ ଏକିର ତାରାର ବୋଧହୁଏ ବହୁତ ଦିନ ପରେ ଆଉଟଡୋର୍ ସୁଟିଂ ଏଠି ହେଉଛି। ବହୁତ ଦିନ ହବ ଆମେ ଆଉଟଡୋର୍ ଆସିନଥିଲୁ, ସବୁ ଇନଡୋର୍ ସୁଟିଂ କରୁଥିଲୁ। ମାନେ ଆଉଟଡୋର୍ ହଉଥିଲା, କିନ୍ତୁ ହିରୋ ହିରୋଇନ୍ ମାନଙ୍କର ହଉଥିଲା, ଆମ ବୁଢ଼ୀ ମାନଙ୍କର ହଉନଥିଲା।
ବୁଢ଼ୀ ନୁହନ୍ତି ଆମେ ଅପା।
ମାନେ ମା କ୍ୟାରେକ୍ଟର କଲୁଣି, ମାନେ କ୍ୟାରେକ୍ଟର ଭିତରେ ରହ। ମୁଁ କାହିଁ କ୍ୟାରେକ୍ଟର ବାହାରକୁ ଜାନି, କ୍ୟାରେକ୍ଟର ବାହାରକୁ ବାହାରିଲା ତ ତୁ ମା କ୍ୟାରେକ୍ଟର କରିବା କଥା ବି ନୁହଁ। ତ ଯେହେତୁ ଆମେ କ୍ୟାରେକ୍ଟର ଭିତରେ ଅଛେ, ତ ମା।
ଆପଣ ବି କରିବା କଥା ନୁହଁ। ଆପଣ ତ ପୁରା ବର୍ତ୍ତମାନ ମୋତେ ହିରୋଇନ୍ ଭଳିଆ ଲାଗନ୍ତି, ହିରୋଇନ୍ ମେଟେରିଆଲ ପୁରା।
ଏଇଟା ତ ସତ କଥା। ଯଦି ହିରୋଇନ୍ ମେଟେରିଆଲ ମାନେ ହିରୋଇନ୍ କ୍ୟାରେକ୍ଟର କରିବେ, ତାହେଲେ ମା କ୍ୟାରେକ୍ଟର କରିବ କି ନା? ସେଇଟା କଥା ନୁହେଁ।
ଆଜି
ମାନେ ଆମ ପରେ ଆହୁରି ନୂଆ ନୂଆ ଜେନେରେସନ୍ ସବୁ ଆସୁଛନ୍ତି। 14 ବର୍ଷର, 15 ବର୍ଷର ଝିଅମାନେ ହିରୋଇନ୍ ହେଉଛନ୍ତି। ତ ସେଥିପାଇଁ ଆମେ ମାନେ ମା କ୍ୟାରେକ୍ଟର, ମୁଁ ମା କ୍ୟାରେକ୍ଟର କରି ବହୁତ ମାନେ ପ୍ରାଉଡ୍ ଫିଲ୍ କରେ, କାହିଁକି ନା ହିରୋ ହିରୋଇନ୍ ପରେ ଯଦି କିଛି ଗୋଟେ ମେଜର କ୍ୟାରେକ୍ଟର ଥାଏ, ସେ ହେଉଛି ମା, ମଦର କ୍ୟାରେକ୍ଟର।
କ୍ୟାରେକ୍ଟର
ମୁଁ ଖୁସି।
ଆଜି ଅପା ବଢ଼ିଆ ଲାଗିବ।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବ୍ୟୁଟିଫୁଲ ମଦର।
ମଦର। ଆଜି ପା ବଢ଼ିଆ ଲାଗିବନି? ସବୁବେଳେ ସେଇ ଘର ଭିତରେ ରହୁଥିଲୁ, ଆଜି ଟିକେ ବାହାରକୁ ବାହାରିଛୁ।
ଖୋଲା ଖୋଲା ପବନ ମସ୍ତ ଜାଗାଟେ ହେଇଛି, ମସ୍ତ ଜାଗାଟେ ହେଇଛି।
ଖୋଲା ଖୋଲା ପବନ ବାଜୁଛି, ମଜା ଲାଗିବ।
ରିଙ୍କୁ ଘର ଏଇଠୁ 10 ମିନିଟର ରାସ୍ତା।
ହଁ, 10 ମିନିଟର ରାସ୍ତା। ମୁଁ ତ ହଂସପାଳ।
କିନ୍ତୁ ରିଙ୍କୁର ଆଜି ସୁଟିଂ ନଥିଲେ ମୁଁ ତାକୁ ଅର୍ଡର ମମତାର ଆଜି ସୁଟିଂ ନଥିଲେ ମୁଁ ତାକୁ ମୁଁ ତାକୁ ଅର୍ଡର କରିଥାନ୍ତି, ମୁଁ ଫୋନ କରିଥାନ୍ତି ତୋତେ କି ମୋ ପାଇଁ ଏଇଆ କରିକି ନେଇକି ଆ।
ମମତା। ମମତା। ମୁଁ ପକ୍କା ଟିକେ ଆସିଥାନ୍ତି ଖାଇବାକୁ ନେଇକି, ହେଲା।
ଯେହେତୁ ସେ ସୁଟିଂରେ ଅଛି, ତ ତାକୁ କିଛି କହିହବନି।
ହଁ ପରା। ମୁଁ କିନ୍ତୁ ମୁଁ ବି ଆସିଥାନ୍ତି ପକ୍କା, ମୁଁ ଆସିଥାନ୍ତି, କାରଣ ଏତେ ପାଖରେ ମାନେ।
ମୋ ନଣନ୍ଦଙ୍କ ଘର ବି ପାଖରେ ଯେ, କିନ୍ତୁ ଗୋପାଳପୁର, ଏଇଠି ନୁହେଁ। ଗୋପାଳପୁର ବହୁତ ଦୂର ହେଇଯାଉଛି। ଦେଖିବା ତାଙ୍କୁ ଫୋନ କରିବା।
ଆଉ ଯଦି ସୁଟିଂ ଜଲ୍ଦି ସରିଯାଏ, ଟାଇମ୍ ମିଳେ, ମୁଁ ଆଜି ନେଇକି ଯିବି ବୁଲିବାକୁ ଅପାଙ୍କୁ ମୋ ଘରକୁ।
ମୁଁ ଯିବି ନାହିଁ।
ଯିବନି?
ତୁ ତ ନାଉ ଘରେ ପୁଣି ଯିବୁ, ଚାହା କରିବୁ, ମତେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଯିବା। ଅଧଘଣ୍ଟା ନାହିଁ, ଚା 5 ମିନିଟ୍ ହବ। 5 ମିନିଟ୍ ଚାହା ହବ। ଚାହା ମୁଁ ବହୁତ ଭଲ କରେ। ଅପାଙ୍କର ଚାହା ବହୁତ ଫେଭରାଇଟ୍, ଆଉ ଜଣଙ୍କର ବି ଫେଭରାଇଟ୍ ଚାହା।
ଫେଭରେଟ୍ ଚାହା ଯେ, କିନ୍ତୁ ପିଇଲେ କ୍ୟାଲୋରି ବଢ଼ିଯିବ।
ହଁ, ଆଉ ଥରେ ଟିକେ ପିଇଦା, ମୁଁ ସୁଗାର ଫ୍ରି ଗୁଣ୍ଡ ପକେଇକି କରିଦେବି।
ଚଳିବ।
ହଉ, ଚାଲ।
କହିଲେ ଆଉ ଗୋଟେ ନା ନା, ବାହାର ର ର ର ର, ପଳେଇ ଆସିବୁ। ସାଇଡ୍ ମାରିଦେ, ଯେତେ ଚାର୍ଜିଂ କରିବ ଆଗକୁ ଦି ନା ନା ରୋଲ୍।
ସବୁ ଟ୍ରିକ୍ ବତେଇ ଦଉଛ ନା?
ନୁହେଁ କି?
ଯାହା ଟ୍ରିକ୍ ସବୁ କେହି ବତାନ୍ତିନି, କିନ୍ତୁ ଅପା ସବୁ ଟ୍ରିକ୍ ସମସ୍ତଙ୍କୁ ବତେଇ ଦଉଛନ୍ତି।
ଆଜିଠୁ ମୁଁ ଆଉ ଟ୍ରିକ୍ କାହାକୁ କିଛି କହିବିନି।
ନାଇଁ ନାଇଁ, କୁହ କୁହ, ତମେ କହିଲେ ବୋଲି।
ମାନେ ଟେନସନ୍ ହେଇଯାଇଛି, ମୁଁ ଏଇନା ପଖାଳ ଖାଇ ଦେଇଛି। ମୋ ୱେଟ୍ ଆଜି ଯାହା ବି ହେଲେ କିଲେ ଖଣ୍ଡେ ତ ବଢିବ।
ମତେ ବି ତ କୁହାଇଛ।
ମୁଁ ଅଳ୍ପ ଖାଇଛି ତ, ଆଗରୁ ମୁଁ କେତେ ଖାଇଛି ଜାଣିଛୁ ନା?
ଆପଣ ତାମାନେ ଜାଗା ଖୋଜୁଛନ୍ତି ଶୋଇବା ପାଇଁ?
ନାଇଁ, ଶୋଇବା ପାଇଁ ନୁହଁ। ମେନ୍ ହେଉଛି ଏକରେ ମୁଁ ଆଉଟଡୋର୍ ସୁଟିଂ କରିକି ଇନଡୋର୍ ଯାଇକି ସୁଟିଂ କରିବା ମୁଁ ମୁଡ଼୍ରେ ରହେନି, କାହିଁକିନା ମୋ ମୁଡ଼୍ ଅଫ୍ ହେଇଯାଏ। ତ ସେଥିପାଇଁ ମୋ ମୁଡ଼୍କୁ ଅନ୍ ରଖିବା ପାଇଁ ମୁଁ ଟିକେ ଗପୁଛି। ଆଉ ଗପିଲାଠୁ କ'ଣ ହେଉଛି ନା, ତ ଯେହେତୁ ମୋ ନ୍ୟୁଟ୍ରିପ୍ଲସ୍ଟା ପଡ଼ିଛି, ମୁଣ୍ଡକୁ ମୋର ଟାଇମ୍ ଟାଇମ୍ ଅଲରେଡ଼ି ମାରିବା ଆରମ୍ଭ ହେଲାଣି। ତ ସେଥିପାଇଁ ମୋ ବ୍ୟାଟେରୀଟା ଡାଉନ୍ ହେଇ ହେଇଯାଉଛି। ତ ମୁଁ ଚାହୁଁନି କି ମୋ ମୁଣ୍ଡଟା ବିନ୍ଧୁ, ମୁଁ ଟିକେ ଅପସେଟ୍ ହୁଏ, ସୁଟିଂ ନ କରିପାରେ, ସେଇଟା ମୁଁ ଚାହୁଁନି। ଭଗବାନଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି କି ମା, ମୋ ମୁଣ୍ଡଟା ଭଲ ଥାଉ, ମୁଁ ଦିନ ସାରା ଗପୁଥାଏ ଆଉ ଭଲରେ ଭଲରେ ଯାଇ ସୁଟିଂ କରି ଘରକୁ ପଳାଏ। କାହିଁକିନା ଆଟା ମାଜି ଯେତେବେଳେ ସଟକି ଯିବ ନା, ମୁଁ ବାଟ ଖୋଜିବି ଘରକୁ ଯିବାକୁ।
ତାପରେ ଚିଡ଼ଚିଡ଼ି ଆରମ୍ଭ ହେଇଯିବ।
ଚିଡ଼ଚିଡ଼ା ଆରମ୍ଭ ହେଇଯିବ।
ନେଇକି ଯା, ଭିତରକୁ ନେଇକି ଯା।
ଟିକେ ଆପଣଙ୍କ ଆଡକୁ ବୁଲେଇ ଦଉନାହାନ୍ତି।
ଆଜି ପର୍ଯ୍ୟନ୍ତ ଏତେ ଦିନ ମୋ ସହିତ କାମ କରି ମୋ କ୍ୟାମେରା କେବେ ବୁଲେଇ ନାହାନ୍ତି। ରୂପସୀ କ୍ୟାମେରା ଆଉ କହିଦେଲା ବେଳକୁ ଦେହରେ ଲାଗିଯାଉଛି।
ଛି ବାବା, ଏମିତି କହନ୍ତିନି। ଭଲ ଅଛି ନା?
ଏବେ କିଛି କରିପାରିବନି।
ମିଠା କଣ ଏଠି ବଢେଇବୁ ନା କଣ? ମିଠା ପିଠା ଚଳିବ, ଖାଲି ମିଠା ଖାଇବାକୁ ଦବ।
ମିଠା ଖାଉନାହାନ୍ତି ଆପଣ?
ଆଜି ମିଠା ମିଠା ଖାଆନ୍ତି ଆପଣ?
ମୁଁ ତ ମିଠା ଯେତେବେଳେ ଦେଲେ ସେତେବେଳେ ଖାଏ।
ଆପଣ ମିଠା ଆଜି ଏତେ ଫେଭରେଟ୍ ହେଲା, ଫିଗରଟା କେତେ ସୁନ୍ଦର ରଖିଛନ୍ତି, ଆମକୁ ଟିକେ କୁହନ୍ତୁ ପ୍ଲାନ୍ଟା।
ଆରେ ମୁଁ ମତେ ମୁଁ ପା କରେଇଛି।
ଗ୍ଲେଜ୍ ନାହିଁ।
ମିଠା ଖାଉଛନ୍ତି, କେମିତି ଫିଗର ମାନେ ଲାଗୁନି? ମୁଁ କେମିତି ଲାଗୁନି?
କିନ୍ତୁ ଲାଗିବନି। ଯେମିତି ଡାଇବେଟିସ୍ ଯାହାର ଥାଏ, ତ ଯଦି ତମେ ରାତିରେ 2ଟା ରୁଟି ଖାଉଥିବ, ଡାଇବେଟିସ୍ ପେସେଣ୍ଟ ମାନେ ରାତିରେ 2ଟା ରୁଟି ଖାଇବା କଥା। ଯଦି ଗୋଟେ ମିଠା ଖାଇବାକୁ ଇଚ୍ଛା କରିବେ, ତାହେଲେ ଗୋଟେ ରୁଟି ମାଇନସ୍ କରିଦେବେ।
ତାହେଲେ ଖାଇ
ଗୋଟେ ରୁଟିକୁ ଗୋଟେ ମିଠା ଖାଇବ ତ ମ୍ୟାନେଜ୍ ହେଇଯାଏ। ତ ସେଇଭଳିଆ।
ସିଏ ତାଙ୍କର କହୁଛି ମିଠା ଫେଭରେଟ୍, ସେ ସବୁବେଳେ ସବୁଦିନ ମିଠା ଖାଆନ୍ତି। ସବୁଦିନ।
ଖାଇବା ସାଙ୍ଗରେ।
ଖାଇବା ପରେ।
ଖାଇବା ସାଙ୍ଗରେ।
ଖାଇବା ପରେ।
ଖାଇବା ପରେ।
ନାଇଁ, ଖାଇବା ପରେ ମାନେ ମୁଁ କହିବା କଥା, ଆପଣ ନର୍ମାଲ ଯେତିକି ଖାଆନ୍ତି ସେତିକି ଖାଇକି ମିଠା ଖାଆନ୍ତି ନା ମିଠା ଖାଇବା ପାଇଁ କିଛି ଖାଇବା କମ୍ କରିକି ମିଠା?
ନର୍ମାଲ ଯେତିକି ଖାଇବା କଥା ଖାଇକି ମିଠା ଖାଏ।
ମିଠା ଖାଉଛନ୍ତି? ତାହେଲେ ଆପଣ ବୋଧେ ମୋ କଥା ବେଶୀ ଭାବୁଛନ୍ତି, ସେଥିପାଇଁ ୱେଟ୍ ଲାଗୁନି।
ଆଉ ଥରେ କହିଲେ, କଣ କହିଲେ?
ମୁଁ କହିଲି ଆପଣ ବୋଧେ ମୋ କଥା ବେଶୀ ଭାବୁଛନ୍ତି, ସେଥିପାଇଁ ଆପଣଙ୍କୁ ୱେଟ୍ ଲାଗୁନି, ନୁହେଁ କି?
ଭାବୁଛନ୍ତି।
ମୁଁ ବେଶୀ ବେଶୀ ଚିଡ଼େଇଥିଲି ନା।
ମତେ କେତେ କୋଉଦିନ ବାଧିଥିଲା ବେଶୀ, ତମେ ଭାବ ମନେ ପକାଅ, ଯୋଉଦିନ ମତେ ଯତିନ ଗାଳି ଦେଲେ, ତମେ ଦେଖିଛ ମୋ ଆଖିରେ ଲୁହ ପଳେଇ ଆସିଲା, ତମେ ଆଡଜଷ୍ଟ କଲ।
ଆକୁ ଯତି ନେଇ ବଢିଆ ରକମରେ କହିଲେ।
ମାନେ ମତେ ଏତେ ଖାଇବା ଖାଇବାରୁ ଉଠେଇ ଦିଆଯାଇଛି, ମାନେ ଡାଇନିଂ ଟେବୁଲ।
ମଜା ଲାଗିଲା କିନ୍ତୁ।
ଅପା ସେଦିନ କହିଲେ, ନାଇଁ ନାଇଁ, ଆକ୍ଚୁଆଲି ଝଡ଼ିବାଟା ଏତେ ସହଜ ନୁହଁ, କଷ୍ଟ। ମତେ ତାପରେ ବୁଝେ, ମୁଁ ଜାଣିପାରିଲି ଯେ ମତେ ଏତେ ଗାଳି କରି କରି ଲାଷ୍ଟ ଅପାଙ୍କୁ ବି
ଯତିନ ପୁରା ବେଜିତ କରିଦେଲେ, କହିଲେ, ଖା ଖା, ଏଡ଼େ ବଡ଼ ପେଟ ତ
କହିଲେ, ନାଇଁ, ତୁ ଏତିକ ସବୁ ଖାଇବୁ?
ହଁ।
ମୁଁ ଅନେଇଲି, ଏତେ ସବୁ ଖାଇବୁ? ହେଲୁଣୁ ତ ଯାହା ହେଇଛୁ, ଦେଖ ତୋ ସ୍ୱାମୀକି ଦେଖ।
ନା ନା, ମତେ କହିଲେ।
ଆଙ୍କ କଥା ନାଇଁ, ଆଙ୍କ କଥା ବି କହିଲେ, କହିଲେ ଦେଖ ତୋ ସ୍ୱାମୀ ଦେଖ ଝଡ଼ ଭଳିଆ ହେଇଛି, ଆଉ ତୁ ନିଜକୁ ଦେଖ। ସେଦିନ ଏତେ ବାଧିଲା ମୁଁ ସତରେ ହଁ।
ଆଉ ଯଦି ମୋ ସହିତ କମ୍ପେୟାର କରିଥିଲେ, ଦେଖିଲୁ ତୋଠୁ କେତେ ସିନିୟର ସିଏ, ବୟସରେ କେତେ ବଡ, ତାପରେ ବି ସେ କେତେ ପତଳା ହେଇକି maintain
କହିଲେ- କହିଲେ ଦେଖ।
इस आदमी को देखो, इस आदमी को देखो।
नहीं।
देखो इस आदमी को।
नहीं देखो, ମୁଁ ଟିକେ ବ୍ୟସ୍ତରେ ଅଛି ବା, ଅଧଘଣ୍ଟା ପରେ।
ସାର୍ ଆମର ସବୁବେଳେ ଜଲି ମୁଡ୍ରେ ଥାନ୍ତି, ସବୁବେଳେ ଜଲି ମୁଡ୍ରେ, କେତେବେଳେ ଆପଣ ପାଇବେନି ଟେନସନ୍। ଯେତିକି ସାର୍ ଯଦି ଟେନସନ୍ ନଉଛନ୍ତି, ମୁଁ କହୁଛି ମତେ ଯଦି ଗୋଟେ ଦିନ ପାଇଁ ଦିଆଯିବ, ମୁଁ ପାଗଳ ହେଇଯିବି ହେଲା।
ମୁଁ ଅଛି କ୍ୟାମେରା ଆଗରେ।
ସତରେ ଆପଣଙ୍କ କାମ ଯଦି ଗୋଟେ ଦିନ ପାଇଁ ଦିଆଯିବ, ପାଗଳ ହେଇଯିବି, ମୁଁ ତ କାମ କରିବି।
ଭାଇ, ଏଇଟା ସତ କହୁଛି ନା ବ୍ଲଗ ପାଇଁ କହୁଛି, ତାକୁ ଟିକେ ପଚାରିଲ।
ଭାଇ, ଏଟା ସତ କହୁଛି ନା? ଆପଣ ଜାଣିଛନ୍ତି ମୁଁ କେବେ ମିଛ କହିବିନି ହେଲା।
ନାଇଁ ନାଇଁ, ଯେ ଯାହା କାମ ଯାହା ପାଇଁ।
ମତେ କଷ୍ଟ ଲାଗେ ଆପଣଙ୍କ କାମଟା। ଆମେ
ନା, ମତେ ଇଜି ଲାଗେ। ମତେ ଇଜି ଲାଗେ। ଇଜି କଣ କହିଲ?
Direction easy.
ନା ନା ନା, ଡିରେକ୍ସନ ଇଜି ନୁହଁ, କୈଳାସ ଭାଇ ପାଖରେ କାମ କରିବାଟା ଇଜି।
ହଁ, ସେଇଟା easy।
ମତେ ଲାଗେ କି ମୁଁ ଆସିଛି ସକାଳ ଧର 8ଟାରେ ଆସି ପହଞ୍ଚିଛି, ମୁଁ ମାଇଣ୍ଡ ମେକଅପ୍, କୈଳାସ ଅଛନ୍ତି ତ, ମାନେ ତାଡ଼ାତାଡ଼ି ବି ଆଉ 2ଟା ସିରିଏଲ୍ କରୁଛି ନା, କୈଳାସ ଭାଇ ପାଖରେ ଅଛି ମାନେ ତ ମୋର ଏଇ ସମୟଟା, ହଁ, ଏତିକି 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 ହେଲେ ଅଧଘଣ୍ଟା ମାଇନସ୍ କରିଦେବି, ମୋର ଦେଢ଼ ଘଣ୍ଟାରେ ସରିଯିବ, ତାପରେ ସେପଟକୁ ପଳେଇବି। ଏଇଆ ମୋର ମାନେ କଣ କାଲକୁଲେସନଟା ଥାଏ କୈଳାସ ଭାଇ ପାଖରେ କାମ।
ନାଇଁ, ମୁଁ ଯଦି ଭାବେ ଯେ ଦେଖନ୍ତୁ, ମୋ କ୍ୟାରେକ୍ଟରଟା ଖାଲି ମୁଁ କରିଦେଲି, ମୋ କାମ ସରିଲା। କିନ୍ତୁ ଗୋଟେ ଡିରେକ୍ଟର ଗୋଟେ ଏମିତି ପୋଷ୍ଟ ଯିଏକି ମାନେ ସବୁ ଆର୍ଟିଷ୍ଟଙ୍କ ଜାଗା ସେ ନେଇଥାନ୍ତି। ମତେ ଲାଗେ ଯେ ଏଇ କାମଟା ବହୁତ କଷ୍ଟ ବୋଲି ହେଲା, ଆଉ ସମସ୍ତଙ୍କୁ ସବୁ ଜିନିଷ କାମଟା
କୈଳାସ, ଏଇଟା ତମକୁ କିଏ ଗିଫ୍ଟ କରିଛି?
ଏଇଟା ମାମୁନି ଦେଇଥିଲା।
ଏଇଟା ମୁଁ ଗିଫ୍ଟ କରିଛି କୈଳାସ ଭାଇଙ୍କୁ।
ଏ ଖୋଳଟା ସେ ଦେଇଥିଲା।
ଏ ଖୋଳଟା କଣ ଏମିତି ବେଜିତ କରୁଛ? ଖୋଳ।
ହଉ, କଭର ହେଲା ହେଲା, cover mobile cover, back କଭରଟା।
ଖୋଳ ପାଇଁ ବେଜିତ କରୁଛ।
ନାଇଁ ନାଇଁ, ଭଲ ହେଇଛି, ଭଲ ଲାଗୁଛି।
ଆଉ ଗୋଟେ ବନେଇଦବା, ଆଉ ଗୋଟେ ଡିଜାଇନ, ଆଉ ଗୋଟେ ଫଟୋ ଦବା, ଆଉ ଗୋଟେ।
ଆଉ ଗୋଟେ ଡିଜାଇନ ନୁହଁ, ଆଉ ଗୋଟେ ହଉଛି ଭାଉଜର ମୋର ରହିବ।
କାହିଁକି ଭାଉଜ କିଏ? କାହିଁକି ଜନ୍ମ ହେଇଛି?
ଭାଉଜ ଆସିବ।
ଭୋଜି ଖାଇ ପୁରା।
ଭାଉଜର ମୋର ଗୋଟେ ଫଟୋ ଜଏଣ୍ଟ କରିଦେବୁ ନହେଲେ ମିଶିକି କାଳେ ଉଠିପାରିବନି, ଜଏଣ୍ଟ।
ଭାଉଜଟା ଭାଉଜ ଭଳିଆ ହେଲେ ତାକୁ ଭାଉଜ ଡାକିବି।
ଆଉ କଣ?
ନହେଲେ ତା ନାଁ ଧରି ଡାକିବି।
ଭାଉଜକୁ ଭାଉଜ ଡାକିବ।
ନା, ଭାଉଜ, ମୋ ଭାଇକୁ ଭାଉଜଟା ଭାଉଜ ଭଳିଆ ହେଇଥିବ ଯଦି ତାକୁ ଭାଉଜ ଡାକିବି, ଆଉ ଯଦି ସେ ଭାଉଜ ନ ହେଇଥିବ ତାହେଲେ ତାକୁ ଭାଉଜ ଡାକିବି, ତା ନାଁ ଧରି।
ଭାଉଜ ନ ହେଇଥିବ ମାନେ ଯେମିତି
ତାହେଲେ ଗୋଟେ କାମ କରିବା, ଫଟୋଟା ମୋର ଗୋଟେ ଏମିତିଆ ରହିବ, ମୋ ଫଟୋଟା ଏମିତିଆ ରହିବ, ଭାଉଜ ଫଟୋଟା ଉଲ୍ଟେଇ ଦେବ, ଚିନ୍ତା କରିଦେବା ଆଉ କଣ?
ଭାଇ, କେମିତି ରହିବ?
ମାନେ ମୋ ଫଟୋଟା ଏଇଠି ରହିଲା ଯଦି, ଭାଉଜ ପଟା ଇଆଡ଼େ, ମୁଣ୍ଡଟା ଇଆଡ଼େ, ଗୋଡ଼ଟା ଇଆଡ଼େ ହବ। ମୋର ମୁଣ୍ଡଟା ଇଆଡ଼େ, ଗୋଡ଼ଟା ଇଆଡ଼େ ହବ।
ଆମେ ଯୋଉ ଭଳିଆ ଭାଉଜ କହୁଛୁ, ସେଇଭଳିଆ ଭାଉଜ ହେଲେ ତମେ ଏକାଠି ରଖିବ, କିଛି ଅସୁବିଧା।
ମାନେ ଆମେ ଗୋଟେ ଭାବିଛୁ ସାର୍ ଏମିତି ଗୋଟେ ଝିଅଟେ ବାହା ହୁଅନ୍ତୁ, ସେଇଆ ତ ଆମ ନଜରରେ ଗୋଟେ ଅଛି।
ସେଇ କେମିତିଆ, ସେଇ ଯୋଉ ଭିଜୁଆଲଟା ଟିକେ ଦେଖାଅ, ଫଟୋଟା ଦରକାର।
ଶୁଣନ୍ତୁ, ପୁରା ସିମ୍ପଲ ଝିଅଟେ।
ଏମିତିଆ, ଏମିତିଆ, ଏମିତିଆ।
ହେଲା, ଗୋରା ହେଇଥିବ, ମୁଁ ଦେଖ ଗୋରା ହେଇଥିବ, ସୁନ୍ଦର, ତାର ବହୁତ ଚୁଟି ଥିବ, ହେଲା, ଆଉ ଛୋଟ ଗୋଲ ଗୋଲ ମୁହଁ ହେଇଥିବ। ଆମେ ତମକୁ ଭାବିଛୁ। ଆଜି ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର।
ଆରେ ବାବା, ସେଠି ବସି କିଏ ଡାକୁଛି ତାକୁ?
ଥାଳି ଥାଳି ନାହିଁ ହାତରେ? ଥାଳି ଅଛି କି? ଉପରେ ଯିବୁ। ଥାଳି ଅଛି, ଥାଳି ରହିବ ସତ୍ୟ, ଥାଳି ଦିଅ।
ହଁ। ଓମ୍ ଓମ୍ ଓମ୍।
କାଲି ଆଡ଼କୁ ଯିବେ କହୁଛନ୍ତି।
ନିଜ ଟିକେ ନେଇଯା।
ଏଇ, ତମେ ସିଧାରେ ବସିବ, ମୋବାଇଲ ରେଡି। ଭୋଗ ଥାଳି ଦରକାର ନାହିଁ, ସେମିତି ବସିବେ। କିଏ କିଏ ଯାଇଥିଲେ ଆଗ ଯା। ସେ ଆଗେ ଠିଆ ହବ, ସେ ଧଳା ଲୋକ ଆଗରେ। Ready, roll.
ନା ପିନ୍ଧି।
ଆଗକୁ ଯାଅ, ଆଗକୁ ଯାଅ। ତରୁଣ ପଡ଼ିଯାଅ, ତରୁଣ ପଡ଼ିଯାଅ। ଏମାନେ ତିନି ଜଣ ଯାଇକି ଯିବେ ଏଠି ତା ପାଖକୁ। ରେଡି? ଓଲଟା ପଡୁନ, ଓଲଟା ପଡୁନ। ହଁ, ସେପଟେ ମୁହଁ କରିଦିଅ। କହିଲେ ଆମର କୋବି ହେଇଛି।
ହଁ, କହିଲେ କୋବି ହେଇଛି।
ଦେଖିଲ?
କଣ କରୁଛ?
ହ୍ୟାଲୋ, କଣ କରୁଛି? ଜଷ୍ଟ ଖାଇସାରିକି ତ ଏଠି ବସିଛି, ଆଉ କଣ କରିବା?
ବହୁତ ଦିନ ପରେ ତମେ ମୋ ବ୍ଲଗରେ।
ବହୁତ ଦିନ ପରେ।
ବହୁତ ଦିନ ପରେ।
କଣ କରିବା ମୋର?
ବହୁତ ଦିନ ପରେ ଫାଷ୍ଟ ହେଇଥିଲା ଗୋଟେ ନା ବ୍ଲଗରେ ବ୍ଲଗ।
ମିଛ କଥା।
ବ୍ଲଗ ଭିତରେ ବ୍ଲଗ। ଠିକ ଅଛି, ଏପଟ ବ୍ଲଗ ସେପଟ ବ୍ଲଗ ଟିକେ ଟିକେ ଦେଖିଦେବେ ଆଉ।
ଦି ଆଡୁ ହେଇଯିବ।
ମ୍ୟାଚ୍ କରିଦେବେ।
ଆଉ ଥରେ ବନେଇଥାନ୍ତେ।
ଏପଟ ସାଇଡ଼ରୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ, ଏପଟ ସାଇଡ଼ରୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିଦେବେ ଆଉ କଣ କଣ ଚାଲିଛି।
ଏବେ ଲଞ୍ଚ ବ୍ରେକ୍ ସରିଲା ତ 10 ମିନିଟ୍ ଟାଇମ୍
ଲଞ୍ଚ ବ୍ରେକ୍ ସରିଲା। ଆଚ୍ଛା, ମୁଁ ଗୋଟେ କଥା କହିବି ବାପା, ଏଇଟା ତ ଗୋଟେ ନୂଆ ଫୋନ୍ଟା ଆଣିଛ। ମୁଁ ଏବେ ଧରିକି ତ ଦେଖେଇ ପାରିବିନି ଆପଣଙ୍କୁ, ଆପଣମାନେ ମାମୁନି ବାପାଙ୍କ ବ୍ଲଗରେ ଦେଖିଦେବେ ପଛପଟରେ ଫୋନ୍ଟାକୁ।
ହଁ, ନୂଆ ଫୋନ୍।
କିନ୍ତୁ ନୂଆ ଫୋନ୍ଟା ଯେହେତୁ
ବ୍ୟାକ୍ ସାଇଡ୍ କଲରଟା ଦେଖ।
ଏ
ବ୍ୟାକ୍ ସାଇଡ୍ କଲରଟା ଏଇଠି ଦେଖିଦିଅନ୍ତୁ। ଦେଖିଦେଲେ ମଡେଲଟା ବି ଆପଣ ଜାଣିପାରୁଥିବେ। ମଡେଲଟା ବୋଧେ ବୋଧେ I think Oppo Reno 8।
ତମେ ଧରିଦିଅ, ତମେ ଧରିଦିଅ। ହଁ।
ବହୁତ ବଢ଼ିଆ ଫୋନ୍ଟେ ଧରିଛ।
ଓ, clarity?
ନୂଆ ବ୍ଲଗ ବା କ୍ଲାରିଟି ତ A1।
କେବଳ ମାନେ ବ୍ଲଗିଂ ପାଇଁ।
ବ୍ଲଗିଂ ପାଇଁ। ଯାହା ହଉ, ଆପଣମାନଙ୍କ ପାଇଁ ଏତେ ସବୁ ଜିନିଷ କରାହେଉଛି, ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ତ ବହୁତ ସାରା ଦରକାର। ଆଣ୍ଡ ଆପଣମାନେ ବି ଦେଉଛନ୍ତି, ନିହାତି ସେମିତି ଦେଉଥାନ୍ତୁ।
ତମକୁ ଲୋକ ପାଗଳ ଭଳିଆ ଭଲ ପାଉଛନ୍ତି। ମୋ ମେସେଜ ପଢିବ ଅଲଗା, ମାନେ ଖାଲି ବହୁତ ଭଲ ପାଉଛନ୍ତି।
ଯାହା ହଉ, ଯାହା ହଉ, ଆପଣମାନେ ମୋ ଫ୍ୟାନ୍ ନୁହନ୍ତି, ମୁଁ ଆପଣମାନଙ୍କ ଫ୍ୟାନ୍, ଡାଇହାର୍ଡ ଫ୍ୟାନ୍। ସିରିୟସଲି ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଣ୍ଡ ଆପଣମାନେ ଅପାଙ୍କର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସେପଟେ ବି ଦିଅନ୍ତୁ।
ବୁଲେଇ ଦେ ଟିକେ।
ମୁଁ ଗୋଟେ ସିକ୍ରେଟ କଥା କହୁଛି ମୋ fan ଆପଣମାନେ ସେପଟ ବ୍ଲକରେ ଦେଖୁଛନ୍ତି, ସେ ଦି ଜଣଙ୍କର ଖାଲି ମୁଣ୍ଡ ଆସୁଛି।
ମାମୁନି ଅପା। ମାମୁନି ଅପା। ମାମୁନି ଅପା, ମାମୁନି ଅପା।
ତ ଦେଖନ୍ତୁ ତରୁଣର ବସିବାର ଷ୍ଟାଇଲ।
ଆରେ।
ଏଇଟା ହଉଛି ଅରିଜିନାଲ ଭ୍ୟୁ, ହେଲା।
ଅରିଜିନାଲ ର।
View ଏଇଟା।
ଆଚ୍ଛା, ଏପଟେ ଦିଟା ଖାଲି ହାଫ୍ ମିଡ୍ ସର୍ଟ ଆସୁଛି।
ଲୋକ କହିବେ, ଏତେ ଭଦ୍ର ପିଲାଟି ବସିଛି ଆରାମସେ, କିନ୍ତୁ ଦେଖନ୍ତୁ ତାଙ୍କ ବଦମାସି।
Full. ଆଚ୍ଛା। ଆଚ୍ଛା, ମାଠୁ ମୁଁ ଶିଖିଛି ବୋଧେ। ଏଇଟା ଅବଭିୟସଲି ମା ଉପରେ ତ ଛୁଆ ଯାଏ।
ବସିବା style ଟା।
ଛୁଆ।
ତ ରିଅଲ ତ ମା ପୁଅ ନୁହଁ, ତ ହାଉ ହାଉ କିଛିଟା ମିଶୁଛି ଆଉ।
ମିଶୁଛି ଆଉ।
Really ଆମେ ବହୁତ ଭଲ ସାଙ୍ଗ।
ତ ହଁ। ହଁ, ରିଅଲ ଆମେ ବହୁତ ଭଲ ସାଙ୍ଗ।
ଆଚ୍ଛା ଅପା, ଏ ନୂଆ ଫୋନ୍ ପାଇଁ ପାର୍ଟିଟା ତ ହେଇନି।
ଆଜ୍ଞା। ପାଟି କ'ଣ ଖାଇବ କୁହ?
କ'ଣ ଖାଇବା?
ହଁ, କଣ ଖାଇବ କୁହ?
କ'ଣ ଖାଇବ କୁହ, ମଣ୍ଡା ଦିଆହବ।
କଣ ଖାଇବେ ଆପଣ ମାନେ କୁହନ୍ତୁ।
କୁହ ଅପା, କୁହ। କହୁଛନ୍ତି କ'ଣ ଖାଇବ କୁହ, ମଣ୍ଡେ ଦିଆହବ।
ହଁ, ତମେ ବି ଅଛ କି ଅପା? ତମେ କ'ଣ ଖାଇବ କୁହ, କହୁନ।
ଅପା କହୁଛନ୍ତି କ'ଣ ଖାଇବ କୁହ, ମଣ୍ଡେ ଦିଆହବ।
ଆଉ କାଲି ସଣ୍ଡେ ସୁଟିଂ ଅଫ୍ ଅଛି।
ମଣ୍ଡେ ଖାଇବୁନି ଆମେ। କାହିଁ, ମଣ୍ଡେ ପରେ କଣ ଆଉ ଦିନ ଆସିବନି?
ବାସ୍।
ଓହୋ।
ମଣ୍ଡେ ପରେ କଣ ଦିନ ଆସିବନି କି?
हाँ, आप ऐसे हमको ठग देते हो हाँ?
ହଉ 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 ହଉ।
हम लोग वेडनेसडे खाएंगे।
ଆଚ୍ଛା, ଠିକ ଅଛି, ଖାଇବା ଆଉ ଗୋଟେ, ଆଉ ଯାହା କହିବ ଗୋଟେ ଅଣା ହବ ଆଉ।
ବାସ୍ ବାସ୍, ଠିକ ଅଛି, ହବ ଆଉ ଇଏ ଗୋଟେ କଥା।
ହଉ।
ହଉ, ଠିକ ଅଛି। ଅପାଙ୍କର ନୂଆ ଫୋନ୍ ଆସିଛି, ଆପଣ ନୂଆ ନୂଆ ବ୍ଲଗ୍ ଦେଖିବେ ସବୁବେଳେ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ।
କଣ କ୍ଲାରିଟି ଦେଖିଲ? ମୁଁ ଖାଲି କ୍ଲାରିଟି ଦେଖୁଛି।
ମୁଁ ତ ଏଠି ବ୍ଲଗ୍ରେ କ'ଣ ଦି ଚାରି ପଦ ଗପୁଛି, ଇଏ କ୍ଲାରିଟି ଦେଖି ଦେଖି ବେହୋସ ହେଇଗଲାଣି, କାରଣ ଫୋନ୍ଟା ହିଁ ସେମିତିଆ।
କାହିଁକି ନା ପୁରୁଣା ଫୋନଟା ମୁଁ ଦେଖିନି, ଡିଫରେନ୍ସ ଗୋଟେ ମାଇଣ୍ଡରେ ପଳେଇ ଆସୁଛି।
ଦେଖ ଦେଖ ଦେଖ, ଲାଇଫ୍ରେ ଯେତେବେଳେ ଗୋଟେ ଖରାପ ଜିନିଷ ତମ ସହିତ ଥିବ, ଯେତେବେଳେ ଭଲ ଜିନିଷଟା ଲାଇଫ୍ରେ ଆସେ, ତ ସେ ଜିନିଷଟା ଆପଣ ସେଇଠି ମାନେ ବାରିକି ହିସାବରେ ଆପଣ ତାର ଫରକଟା ବୁଝିପାରିବେ, ଭଲ କ'ଣ ମନ୍ଦ କ'ଣ।
ଏକ୍ଜାକ୍ଟଲି, ହଁ।
ତ ଭିତରେ ନୂଆଟା ଯେହେତୁ ଆସିଛି, ତା ଭିତରେ ଏତେ ସାରା ଫିଚର୍ସ ଅଛି, ତ ଢେର ସାରା ମଜା ଲାଗୁଥିବ ତମକୁ ଆଉ।
ହଁ। ହଁ ପରା, ଅଲଗା ପ୍ରକାର ଲାଗୁଛି।
ଠିକ୍ ଅଛି ଅପା, ନୂଆ ଫୋନ୍ରେ ଏମିତି ଭଲ ଭଲ ବ୍ଲଗ୍ ବନଉଥାନ୍ତୁ।
ନୂଆ ଫୋନ ପାଇଁ ଆପଣଙ୍କୁ
ଆଜି ଆମେ
ସମସ୍ତଙ୍କୁ
କଂଗ୍ରାଚୁଲେସନ। ଆପଣ ବହୁତ ଏଥିପାଇଁ ଆମେ କଂଗ୍ରାଚୁଲେସନ ଜଣାଉଛୁ।
ବୁଲେଇ ଦେ ଟିକେ।
ତୁ ବହୁତ ଖୁସି ଅନୁଭବ କର ଆଉ ଆମକୁ ୱେଡନେସଡେ ଦିନ ଗୋଟେ ମଟନ ବିରିୟାନୀ ଖୁଆ।
ୟା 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 ୟା, ମଟନ୍ ବିରିୟାନୀ, ଠିକ୍ ଅଛି।
ହଉ ହଉ, ପକ୍କା।
ଏଇ ବ୍ଲଗ୍ ପାଇଁ ଆମ ପାଇଁ ମଟନ୍ ବିରିୟାନୀ ମିଳିବ। ଚାଲ, ହଉ ଅପା, ଠିକ୍ ଅଛି, ଢେର ସାରା ବ୍ଲଗ୍ ବନାନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ।
ହଁ, ଯା ଟିକେ ରେଷ୍ଟ କରିଦିଅ। 8-10 ମିନିଟ୍।
ମୁଁ ଏବେ ଖାଇଛି, ପେଟ ଲୋଡ଼ ହେଇଯାଇଛି, ମୁଁ ଚାଲିଲି କାରକୁ।
ଦାଦା ଆଇଲେଣି, ଦାଦା ବୁଲେଇ ଦିଅ। ଦାଦା
ଆଚ୍ଛା, ଦାଦା ଆସିଲେଣି, ଟିକେ ବୁଲେଇ ଦେବାକୁ କହିଲେ ଅପା, ଯେହେତୁ ମୁଁ
ବସ।
ଦାଦା ଭାତ ଖାଇ ଦେଇଛନ୍ତି,
ବୁଲେଇଦେଲି। ଦାଦା ଆସିଗଲେ,
ବସ।
ଚାଲୁଛନ୍ତି ହଜମ କରିବା ପାଇଁ।
ଦାଦା ଆସିଲେ, ପୁଣି ଆଉ ଥରେ ଚେୟାର ନେଇକି ଆସିବେ।
ବସ, ମୁଁ ଗୋଟେ ଚେୟାରଟା ନେଇକି ଆସେ, ହେଲା।
ହ୍ୟାଲୋ, ହାଏ।
ଆଚ୍ଛା ଦାଦା, ଖୁଡ଼ି ଗୋଟେ ନୂଆ ଫୋନ୍ ଆଣିଛନ୍ତି ତ?
ଆଚ୍ଛା, ଏଇଟା ନୂଆ ଫୋନ୍।
ହଁ, ଓପୋ ରେନୋ 8 ଗୋଟେ ନୂଆ ଫୋନ୍ ଆଣିଛନ୍ତି, ସେ ଆ ପାଇଁ ଆମକୁ ଗୋଟେ ପାର୍ଟି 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 ପାର୍ଟି
ପାର୍ଟି ଦେବେ ତ? ଆରେ ବାह ବାह ବାह, ବଢ଼ିଆ ବଢ଼ିଆ।
पार्टी तो बनता है।
ପାର୍टी तो बनता है।
अभी बनता है ना बाद में?
अभी क्या, आज तो सैटरडे है, हम नॉनवेज नहीं खाते।
अभी नहीं, अभी सैटरडे सैटरडे करिए कि?
नहीं, रास्ते में जाएंगे तो कहीं नहीं, अभी आउटडोर आए हैं तो रास्ते में जाएंगे तो कहीं घुस जाते हैं।
सैटरडे को हम तो नॉनवेज नहीं खाते। नहीं, रास्ते में जाएंगे, ये गुपचुप दहीबड़ा ये सब से उसको
नहीं, ये नहीं मैं बोल रहा हूँ।
ये ସବୁ ଶସ୍ତା ଶସ୍ତା में
सस्ता सस्ता में नहीं डालेंगे उसको।
ହଁ ହଁ,
ହଁ।
उसे हम थोड़ा भारी में डालेंगे और मटन बिरयानी खाएंगे
ହେଇପାରିବନି କିଛି।
ମାନେ ଫୋନ
ହଁ,
और धवलेश्वर घाट में चाय पियेंगे।
ଯେତିକି ଟଙ୍କା ନେଇଛି ସେତିକି ଟଙ୍କାରେ ଖାଇବାକୁ ଦେବି।
ନାଇଁ,
ଗୋଟେ କାମ କର, ହଁ, ମୁଁ ଧବଳେଶ୍ୱର, ସେ ଧବଳେଶ୍ୱର ଗୋଡ଼ା ଚାଲ, ମୁଁ ଚାହାଟା ଦେଇଦେବି, ହେଲା।
ଠିକ ଠିକ
No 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 no.
ଠିକ ଅଛି।
ଆଉ ରୂପସୀ ଅପାଙ୍କର ମୋ ଭିଡିଓ ମତେ ଦେଖାଅ ଟିକେ।
ଧବଳେଶ୍ୱର ଘାଟରେ ଚା ନୁହଁ, ସେ ଆମେ ଷ୍ଟାର ବକ୍ସରେ ପିଇବା କଫି।
ଦେ, ବୁଲେଇ ଦେଲ, ବୁଲେଇ ଦେଲ ଟିକେ। କୁହ କଣ
ରୂପସୀ ଖୁଡି ଆମର ମାସକୁ 25 ଦିନ କାମ କରୁଛନ୍ତି, ଗୁଡାଏ ପଇସା ରଖିଲେଣି, ଆଉ ମଟନ ବିରିୟାନୀ ଗୋଟେ ଦେଇପାରିବେନି?
ହଁ, ଆଉ
ନୁହେଁ ଗେଲ ଲାଗିଛି ନା କଣ?
ଆଉ ଗୋଟେ ଗେଲ ଲାଗିଛି ନା କ'ଣ? ଏଇଟା ଗୋଟେ କ'ଣ ହେଇଗଲା?
ଥିଲା ତ।
नहीं, मटन बिरयानी तो नहीं
ହଁ, ମଟନ୍ ବିରିୟାନୀ ନିହାତି ହବ ନା। ଠିକ ଅଛି ଦାଦା, ମଟନ୍ ବିରିୟାନୀ ସିଓର ହବ।
Sure sure sure.
ଆରେ, ଏଟା ପୁରୁଣା ଫୋନ ନା କଣ ଏଟା?
ହଁ, କୁହନ୍ତୁ।
ଆରେ, ପୁରୁଣା ଫୋନଟା ଏଟା।
ପୁରୁଣା କାହିଁ ହବ? ମୁଁ ତ ଏବେ ନୂଆ ଦେଖୁଛି ନା। ଠିକ ଅଛି,
ନାଇଁ ଅପା ଦେବେ, ଆମେ ଖାଇବା।
ହଁ, ଦେବି ଦେବି।
ଏତିକିରେ ବ୍ଲଗ ବନ୍ଦ କର, ଆମେ ଚାଲ ଟିକେ ଖାଇକି ଆସିବା, ଟିକେ
ଯାଇ ବୁଲିକି ଆସିବା,
ବୁଲି ଆସିବା ଟିକେ, ଯାଅ।
ବୁଲିକି ଆସିବା।
ଭଲ ଲାଗୁନି, ଟିକେ ହଜମ ହେଇଯିବ। ଠିକ ଅଛି, ମୁଁ ତାହେଲେ ଆସୁଛି,
ଜଙ୍ଗଲ ଆସିବା ନା।
ଯାଅ, ତମ ପାଇଁ ଟ୍ରାକ୍ଟର ଆଇଲାଣି, ଯାଅ, ତମ ପାଇଁ ଟ୍ରାକ୍ଟର
ଅପାଙ୍କୁ ଧରେଇ ଦେଇ ଯାଉଛି। ଅପା ନିଅନ୍ତୁ।
ଏକ୍ଜାକ୍ଟଲି, ତମ ପାଇଁ ଟ୍ରାକ୍ଟର ଆସିଲାଣି, ଯାଅ।
ଆଇଲାଣି।
ହଁ, ଠିକ ଅଛି ଭାଇ, ପଞ୍ଜାବୀ ଦା ମୁଣ୍ଡା ହୁଁ ବୁଲେଟରେ ବୁଲିବୁ ଆମେ ସବୁ, ଏଇ ଟ୍ରାକ୍ଟର ଧରିକି ବୁଲିବୁ, କିଛି ଟେନସନ୍ ନାହିଁ। ଟ୍ରାକ୍ଟର ତ କ୍ଷେତିବାଡ଼ି ତ ବହୁତ ସାରା ହୁଏ ଆମର ପଞ୍ଜାବରେ, ସମସ୍ତେ ଟ୍ରାକ୍ଟର ଧରିକି ଦିନରେ ଚାଷବାସ କରନ୍ତି, ଆମରି ଭଳିଆ ପୁଅମାନେ ସବୁ କରନ୍ତି। ଇଭିନିଂରେ ପୁରା ଚଇଁଚିକଣ ହେଇକି ପୁରା ବାହାରିବେ ସମସ୍ତେ, ମଜାମସ୍ତି କରନ୍ତି।
ଏ ଆମେ ବ୍ଲଗ ବନଉଛୁ ଅଜିତର ଆଉ ତା
ତ ଚାଷ ବି କରିବା ଦରକାର, କିଛି ଖରାପ ନୁହଁ। ଅପା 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 ଅପା, ନିଅ ନିଅ ନିଅ।
ତରୁଣ।
ଉଠଉଛ ହାତ, ଆକ୍ଟିଭ ଭଲ ହାତ। ହଁ, ଦେଖୁଛି ଆଖି ଧୀରେ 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 ବନ୍ଦ, ଧୀରେ ଆଖି ବନ୍ଦ କରିଦେଲା। ତରୁଣ।
ତରୁଣ।
ଭାଇ।
ହେଲା।
ଭାଇ।
କୋଉଟା?
ଏଇ ଯୋଉ ଜାଗା। ବାପା, କଣ ହେଇଛି? କାନ୍ଦୁଛ କାହିଁକି? ହୁଁ।
ତୁ ମାଇଲୁ ମତେ।
ନା, ମୁଁ କାହିଁ ମାରିବି ତମକୁ?
ତୁ ମତେ ମାଇଲୁ ବୋଲି ମୁଁ ବସିକି କାନ୍ଦୁଛି, ଆଉ କଣ ପାଇଁ କାନ୍ଦୁଛି?
ନା।
ହଁ?
ବାବା ହର କୃଷ୍ଣ ଲାଗ କୃଷ୍ଣଙ୍କ
ତ ଏବେ ସୁଟିଂ ସରିଗଲାଣି, ଆମେ ବାହାରିବୁ ଆଉ 5 ମିନିଟ୍ରେ।
ମ୍ୟାଜିକ କରୁଛନ୍ତି ବୋଲି।
ମୁଁ କିନ୍ତୁ ସିଓର କିଛି।
ମୁଁ ଯେତେବେଳେ ମ୍ୟାଜିକ ଦେଖିଲି ତ ମତେ ଲାଗିଲା କି ମ୍ୟାଜିକ ହଉଛି ତାଙ୍କର ପ୍ୟାସନ।
ପୁଣି କଷ୍ଟ, ପୁଣି ଯାଅ କଟକ, ପୁଣି କଟକରୁ ଭୁବନେଶ୍ୱର।
ତ
ପୁଣି କଷ୍ଟ,
କୋଉ କଷ୍ଟ?
ପୁଣି ସୁଟିଂ,
ମାନେ ଗୋଟେ ପ୍ରଫେସନାଲ ମ୍ୟାଜିକ
ହଁ,
ପୁଣି ସୁଟିଂ।
କରୁଛନ୍ତି ବୋଲି।
ଆଉଟଡୋର କରିକି ଇନଡୋର ଯିବାକୁ ଇଚ୍ଛା ହୁଏନି, ସେଥିପାଇଁ ଆଉ।
ଡରିଲ ସେଦିନ।
ମୋତେ ଭାଇ ଛାନିଆ ଲାଗିଲା, କାରଣ ମୁଁ ଭାଇ ଭାରି ସ୍ମୁଥ୍ ଡ୍ରାଇଭ୍ କରେ।
ମୁଁ ଯେତେବେଳେ ପଛରେ
ପୁରା ପୁରା ସ୍ମୁଥ୍ ଡ୍ରାଇଭ୍, ରଫ୍ ଡ୍ରାଇଭ୍ ଜମା ବି କରେନି, ତ ମୋତେ ସେଥିପାଇଁ।